ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି 24ଟି ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କଲେ ନବୀନ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 242 କୋଟିର ଋଣ ଡିଜିଟାଲ ଲଞ୍ଚିଂ। 48ଟି ପଞ୍ଚାୟତର ପାନୀୟ ଜଳଯୋଗାଣ ଲାଗି 350 କୋଟି ଟଙ୍କାର ବ୍ୟବସ୍ଥା।
ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟରେ ଏୟାରପୋର୍ଟ ଢାଞ୍ଚାରେ ଷ୍ଟେସନର ନବୀକରଣ ପାଇଁ ହେଲା ଭୂମିପୂଜନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀ କାର୍ଯ୍ୟକ୍ରମରେ ସାମିଲ। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବ 5G।
Odisha Chhattisgarh ସୀମାରେ ଆଦିବାସୀ ସଂଘର ପ୍ରଜାମେଳି। ପ୍ରସ୍ତାବିତ କୋକ୍ରାଲ ଡ୍ୟାମକୁ ବିରୋଧ କରି ଏକାଠି ହେଲେ ଶହ ଶହ ଆଦିବାସୀ। ଡ୍ୟାମ ନିର୍ମାଣ ହେଲେ ଓଡ଼ିଶାର 48 ଗାଁ ବୁଡ଼ିବା ଆଶଙ୍କା।
ଦେଶରେ ଯେକୌଣସି ସ୍ଥାନରେ ଥିଲେ ବି ନିଜ ନିର୍ବାଚନ ମଣ୍ଡଳୀରେ ଦେଇପାରିବେ ଭୋଟ। ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତ କରିଛନ୍ତି ରିମୋଟ ଭୋଟିଂ ସିଷ୍ଟମ। ଜାନୁଆରୀ 16ରେ ସବୁ ରାଜନୈତିକ ଦଳ ଆଗରେ କରାଯିବ ଡେମୋ।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ସହ ସଂଘର୍ଷରେ ପ୍ରାଣ ହରାଇଥିବା ଚାରି ଆତଙ୍କବାଦୀ ପାକିସ୍ତାନୀ ନାଗରିକ। ଜମ୍ମୁର ସିଦ୍ଧ୍ରା ଅଞ୍ଚଳରେ ଗତକାଲି ହୋଇଥିଲା ଏନକାଉଣ୍ଟର। ମୃତ ଚାରି ଆତଙ୍କବାଦୀଙ୍କ ମିଳିଲା ପରିଚୟ।
ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଭିଯୋଗ, ଭାରତୀୟ କମ୍ପାନୀ ପ୍ରସ୍ତୁତ ସିରପ୍ ଖାଇ 18 ଜଣ ଶିଶୁଙ୍କ ମୃତ୍ୟୁ। ନୋଏଡା ସ୍ଥିତ ମାରିୟନ ବାୟୋଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଥଣ୍ଡା ପାଇଁ ସିରପ୍।